କାକାରା କର୍ମୁ କେ ମସରୁମ ନାଇଁ କରୁନୁ। ଏ ଖିରି ଖାଇକି ତ ପେଟ୍ ଖରାପ ହେଲା ଲେଖା ଲାଗୁଛି। ଖିରି ଥି ମା ଖୁଆ ଦେଇ ଦେଇଛନ୍।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ଫେରି ଗୋଟେ ଗୁରୁବାର ପଲେଇ ଆସିଲାନ, ଏଇଟା 3 ନମ୍ବର ଗୁରୁବାର ଏ। ମା ଆଉ ବାପା ସବୁଦିନ ଯେନ୍ତା ଉଠ୍ସନ୍ ହେନ୍ତା ଉଠି ଉଠା କରି ଏଇଟା ପିଠାପନା ଯେନ୍ଟା ବି କରବା କଥା କରି ବସଲେନ। ଆଉ ମୁଇଁ ଗାଧି ନାଇଁ ଯାଇଥିନ, ତ ମୁଇଁ ହେଥିରେ ରନ୍ଧା ଘରକେ ନାଇଁ ଢୁକୁଥାଇ, କାଁଜେ କି ଏନ୍ତା ଛିଁ ହେଲେ ଭଲ୍ ନାଇଁ ଲାଗେ ପୂଜା ପାଠ ଦିନ। ତ ମୁଇଁ ତାପରେ ଗାଧି ଯିମି। ଆଉ ଛୁଆମାନଙ୍କୁ ଗୁଧାଲି, ଦୁହି ଜଣଙ୍କୁ ଗରମ ପାନି କରି କରି ଦୁହି ଜଣଙ୍କୁ ଗୁଧେଇ ଦେଲି, ଲେଟ୍ରିନ୍ ଫେଟ୍ରିନ୍ ସବୁ ନେଲି। ଆଉ ଗାଧିକରି ଆଇଲା ପରେ କିନି ଏନ୍ତା ପୂଜା ପାଠ ଦିନ ଲେଟ୍ରିନ୍ ବି ଛୁଆମାନଙ୍କୁ ନେବାକେ ଭଲ୍ ନାଇଁ ଲାଗେ, ଲଟକା ସଟକା ଲେଖା ଲାଗ୍ସି। ତ ଦୁହି ଜଣଙ୍କୁ ଲେଟ୍ରିନ୍ ଫେଟ୍ରିନ୍ ନେଇକରି ବ୍ରସ୍ ଫ୍ରସ୍ କରେଇକରି ଏଇଟା ଗୁଧେଇ ଗୁଧା କରି ରେଡ଼ି କରିଦେଇଛେଁ। ଆଉ ବହୁତ ଥଣ୍ଡା ଲାଗୁଥିଲା ବେଲେ ଜ୍ୟାକେଟ୍ ମାନଙ୍କୁ ଦୁହି ଜଣଙ୍କୁ ପିନ୍ଧେଇ ଦେବ ବୋଇଲି, ହେଲେ ପିନ୍ଧିଲେ ଦୁହି ଜଣ। ଆଉ ଦୁହି ଜଣ ବି ତାକର୍ ତାକର୍ ଯାଇକରି ପୂଜା ପୂଜି କରି ସାରିଲେନ। ଆଉ ମା ବାପା ତ କେତେବେଲୁ ଉଠିଲେନ, ବହୁତ ବେଲୁ ଉଠିଲେନ। ଆମେ ବି ସାଙ୍ଗେ ସାଙ୍ଗେ ଉଠିଲୁ, ମା ଘରେ ଉଠିଲେ, ତାପରେ ଏନ୍ତା କାଣା କାଣା କରୁଥିଲେ ମା। ମା ଗାଧି ଗୁଧା କରି ଆଇଲେ, ତାପରେ ଏଇଟା ରେଡ଼ି ଫେଡ଼ି କରୁଥିଲେ, ଆମେ ଉଠିଥିଲୁ ନ। ଆଉ ସବୁ ଛୁଆମାନଙ୍କୁ କରୁନ୍ କରୁନ୍ ତ ହେନ୍ତେ ଲେଟ୍ ହେଇଯାଏସି। ଆଉ ଇଆଡ଼େ ଦେଖୁନ୍, ମା ଏଇଟା ରସବରା ଛାନୁଛନ୍। ସେ ଏଇଟା କାଣା ମୁଗ୍ ବରା। ମୁଗ୍ ବରା ଏଇଟା କାଲିଠାନୁ ମୁଗ୍କେ ମା ପାଲ୍ଟି ଦେଇକରି କିନି ମୁଗ୍କେ ବତୁରେଇ ଦେଇଥିଲେ, କାଁଜେ କି ସେନ୍ତା ନାଇଁ ପାଲ୍ଟିଲେ ବି ନାଇଁ ପୂଜା ଦିନଟା। ତ ପାଲ୍ଟି ପୁଲ୍ଟା କରି ମୁଗ୍କେ ସନ୍ଧ୍ୟା ଟାଇମ୍ନୁ କାଲ୍କା ବତୁରେଇ ଦେଇଥିଲେ। ଆଉ ଏଇଟା ଦେଖୁନ୍ କହିଛନ୍, ମସ୍ତ ହେଇଛେ ପୁରା ବରା ପୁରା। ମୋର୍ ମା ଯେବେ ବି କରସନ୍ ରସବରା, ପୁରା ବହୁତ ବଢ଼ିଆ ହେସି। ପୁରା ଭିତରଟା ଶୁଖା ଶୁଖା ଦିଶୁଥିସି ଆଉ ଭିତରକେ ପୁରା ରସଟା ଢୁକିଥିସି ପୁରା ବଢ଼ିଆ କରି। ଆଉ ଆର ପାଲିରେ କିନି ଯେନ୍ 2 ନମ୍ବର ପାଲିରେ ଆମର୍ ଘରକେ ଆସିଥିଲେ କାକାର ସାଙ୍ଗମାନେ, ଏନ୍ତା ଦୁଇ ଜଣ ବୁଲି ଆସିଥିଲେ। ତ ସେମାନେ ଖାଇଲେ ଆଉ ପୁରା ତାମାନେ ଏତ୍କି ବେଲେ ତକ୍ ବି ମା ସେ ତାରିଫ କରସନ୍, ଏତ୍କି ବଢ଼ିଆ ଲାଗୁଥିଲା ବରା ଯେ ନାଇଁ କହ ବୋଲିକରି। ବେଲେ ମା ଆକ୍ଚୁଆଲି ସେମାନେ ଆସିଥିଲେ ବେଲେ ମା ଭାବୁଥିଲେ କି ଦେଲେ ହେତା କେଁ ଟିଫିନ୍ ଦିଏ ବୋଲିକରି। ଫେରି ଟିକେ ଏନ୍ତା ଗୁଟେ ଅଲଗା ଲାଗ୍ସି ନା ଟିକେ ଦେବାର୍କେ। ବେଲେ ସେମାନେ ଦେଇଥିଲେ ବି ନେଇକରି ଯାଇଥିତେ ଘରକେ। ତ ଏତ୍କି ଭଲ ଥିଲା ସେ ତାକୁ ଦୁଇ ଜଣଙ୍କୁ। ତ ଆଉ ଥରେ କେବେ ସେମାନେ ଆମ ଘରକେ ଆଏସନ୍ ସେମାନେ ଏନ୍ତା, ତ ଆଉ ଥରେ କେବେ ହେଲେ ମା ଏନ୍ତା ଦେମା ବୋଲି କହୁଥିଲେ, ବନେଇ ବୁନା କରି ଦେମା ବୋଲିକରି କହୁଥିଲେ। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କୁ କହିଲି କି ମୁଇଁ ଯାଉ ଯ ଟିକେ ଖରା ଥିବ ଆଉ ମୁଇଁ ଗାଧି କରି ଆସୁଛେଁ, ତାପରେ ଫେର୍ ଟିଫିନ୍ ଯେନ୍ଟା ହେଲେ ଖୋଇଦେମି ବୋଇଲି। ବେଲେ ହଁ ବୋଇଲେ। ଆଉ ହେଦିନ କିନି ପୂଜା ଥିଲା, ତ ଇଆଡ଼ୁ ସିଆଡ଼ୁ ପିଆଜ ଲେସୁନ୍ର ହେନ୍ତା କିଛି କରା ନାଇଁ ହେଇ, ଟିଫିନ୍ ଟୁଫିନା କିଛି କରା ନାଇଁ ହେଇ। ଆଉ ବେଲେ ହେଥିର୍ ଲାଗି ମା କହିଲେ କି ଜଲ୍ଦି ମୁଇଁ ସବୁ କରିଦଉଛେଁ ଯେନ୍ଟା ବି କରବା କଥା, ଆଉ କ୍ଷୀରି ପିଠା ଟିକେ ଭୋଗ ଲଗେଇଦେଲା ପରେ ଏତ୍କା ଛୁଆମାନେ ଆରାମସେ ଖାଇପାରବେ ବୋଇଲେ ମା। ଆଉ ସିଆଡ଼େ ହରବରେଇ ତରବରେଇ କରି ଦୁଇ ଜଣ ମିଶିକରି ହେଟା କରୁଥିଲେ। ବେଲେ ଏମାନେ ତ ନାଇଁ ଖୁଆଲେ ଭଲ୍ କରି ଖାଆନ୍ନି। ବେଲେ ମୁଇଁ କହିଲି, ମୁଇଁ ଗାଧିକିରି ପଲେଇ ଆଉଛେଁ ଆଉ ତୁମେ ଦୁଇ ଜଣ ଖରାତେ ହିଁ ବସିଥ, କାଁ କି ଗୁଧେଇଥିଲି ନା, ବେଲେ ମତେ ଟିକେ ଡର୍ ଲାଗୁଥିଲା ଫେର୍ ଥଣ୍ଡା ଥୁଣ୍ଡି ହେଇଗଲେ ବୋଲିକରି। ତ ନାଇଁ ହେଇ, ଆଉ ଥଣ୍ଡା ଥୁଣ୍ଡି ନାଇଁ ହେଇ, ହେଥିଲାଗି ମୁଇଁ କହିଲି ଖରାତେ ଟିକେ ବସିଥ, ମୁଇଁ ଗାଧିକରି ଆଉଛେଁ ବୋଇଲି। ଆଉ ଦୁଇ ଜଣଙ୍କ ଲାଗି ଗୋଟେ ଗୋଟେ ଚେୟାର୍ ଏଇଟା ନେଇଦେଲି, ବେଲେ ଦୁଇ ଜଣ ବସିଛନ୍। ଆଉ ଏଇଟା ମା ଇଆଡ଼େ ପୂଜା ପୂଜି କରୁଛନ୍। ମୁଇଁ ଏତ୍କି ବେଲେ ତ ଗାଧିକିରି ପଲେଇ ଆସିଥିଲି ନ। ଆଉ ମୁଇଁ ବି ସାଇଁ ପୂଜା କରବାର୍ ଥିଲା ଆଉ ମା ଲକ୍ଷ୍ମୀ ପୂଜା କରବାର୍ ଥିଲା। ତ ମା ଇଆଡ଼େ ବି ପୂଜା କରୁଛନ୍ ଆଉ ମୋର୍ ଲାଗି ପ୍ରସାଦ ବାଢ଼ିକିରି ରଖିଦେଇଛନ୍ ସାଇଁ ବାବାକେ ଭୋଗ ଲଗାବାର୍ ଲାଗି, କ୍ଷୀରି, ରସବରା ଆଉ ପୋଡ଼ି ସବୁ। ଆଉ ବେଲେ ଇ ଆମର୍ ପୂଜା ଗୋଟେ ଟିକେ ଛୋଟ୍ ଅଛେ, ତ ଦୁଇ ଜଣ ବସିକିରି ଏନ୍ତା ପୂଜା କରି ନାଇଁ ବନେ, ବସିକିରି କରି ବନବା, ବାକି ଜଣେ ପୂଜା କରି ସାରିଲେ ବି ସେ ଆସି ନାଇଁ ପାରନ୍। ତ ମୁଇଁ ଭାବିଲି କି ମା ପୂଜା କରି ସାରୁନ୍, ତାପରେ ଫିର୍ ମୁଇଁ ପୂଜା କରମି ବୋଇଲି। ଆଉ ମା ଏଇଟା ଦେଖୁନ୍ ଭୋଗ ଭୁଗା ଲଗେଇ ସାରିଦେଲେନ। ତାପରେ ମୁଇଁ ସାଇଁ ପୂଜା କରମି। ଆଉ ପୂଜା କରି ସାରିଲା ପରେ ଏତ୍କେ ଫେରି ମୁଇଁ ଯେନ୍ଟା ପ୍ରସାଦ ପ୍ରସାଦ ଆମେ ଖାଇମୁ ସମସ୍ତେ ମିଶି ମୁଶା କରି। ଆଉ ଏଇଟା ତ ତିନିଟା ଗୁରୁବାର ପଲେଇଗଲାନ, ଆଉ ଗୁଟେ ଗୁରୁବାର ଅଛେ। ତ ସେନ୍କେ ଯାଇ ହେବା କି ନି ଯିବେ କିଏ ଜାନେ, କାଁ କି ଛୁଆମାନଙ୍କର ଏକ୍ଜାମ୍ ବି ପଡ଼ିଯାଉଛେ। ନାଇହେଲେ ମୁଇଁ ଆଗରୁ ଟିକେ ପଲେଇ ଯିମି ବୋଲି ଭାବୁଥିଲି। ଆଉ ଆଗରୁ ଟିକେ ଯାଇକରି ପୂଜା ଯେନ୍ ଗୁରୁବାର ଦିନେ ହେଲେ, ଗୁଟେ ଗୁରୁବାର ହେଲେ ଲକ୍ଷ୍ମୀ ବସାଲେ ଟିକେ ଭଲ୍ ଲାଗ୍ସି। ତ ଯାଇକରି ହେନୁ ମହାଲକ୍ଷ୍ମୀ ବସେଇକରି ଫେରି ସେ ଆଡ଼େ ରାୟଗଡ଼ ଯିବାର ଥିଲା। ବାକି ଛୁଆମାନଙ୍କର ଏକ୍ଜାମ୍ ପଡ଼ିଯାଉଛେ, ସୋମବାର ଦିନ ଛୁଆମାନଙ୍କର ଏକ୍ଜାମ୍ ହେବା, ତ ଗୁରୁବାର ଦିନ କି ସର୍ବା। ଆଉ ସବୁ ପେପର୍ ବି ସବମିଟ୍ କରବାକେ ପଡ଼ବା, ତ ଫେରି ଆସି ନାଇଁ ହୁଏ, ଯାଇକରି ଫେରି ଏନ୍ତା ଆସି ନାଇଁ ହୁଏ। ଥରେ ଥରେ ଏନ୍ତା ଯା ଆସ କଲେ ଛୁଆମାନଙ୍କର ଦେହ ବି ଖରାପ ହଉଛେ। ବହୁତ ତରସରେ ଛୁଆମାନଙ୍କର ଦେହ, ଦୁଇଜଣଙ୍କର ଦେହ ଠିକ୍ ହେଇଛେ। ତ ମୋର୍ ହଜବେଣ୍ଡ ତ ପୁରା ମନା କରିଛନ୍, ଏଛିନି ବି ଆସବାର୍ କେ ସେ ମନା କରିଛନ୍। ବାକି ମୁଇଁ ତାକର୍ ଲାଗି ବୋଲି ଯାଉଛେଁ, କାଁ କି ସେ ବି ଏକଲା ରହେବାର୍ଟା ଏଛିନି ସବୁବେଲେ ଛୁଆମାନେ ହେଲେ ଉତାରୁ ବି ଏକଲା ରାନ୍ଧିକରି ଖାଇବେ। ରାନ୍ଧିକରି ତ ନାଇଁ ଖାନ୍, ବାକି ଭାତ୍ଟା ସେ କିନି ଅରୁଆ ନାଇଁ ଖାନ୍, ତ ଉଷୁନା ଭାତ ସବୁଦିନ ରାନ୍ଧସନ୍। ଆଉ ସବୁଦିନ ମାନେ କାଣା କି ଯେନ୍ ଦିନ ତାକର୍ ଟିକେ ଭଲ୍ ଲାଗୁଥିବା ତ ସେଦିନ ସେ ରାନ୍ଧସନ୍ ଆଉ ସେନୁ ଖାଉଛନ୍। ମେସ୍କେ ନେଇ ଯାଏସନ୍ ଭାତ୍ ଆଉ ସେନୁ ଖାଏସନ୍, ନହେଲେ ମେସ୍ନୁ ତୁନ୍ ତୁନା ଆନିକରି ଘରେ ଖାଏସନ୍। ତୁନ୍ ତୁନା ନାଇଁ ରାନ୍ଧବାର୍, ବାକି ଭାତ୍ଟା ତ ରାନ୍ଧବାକେ ପଡୁଛେ ତାକୁ। ତ ଟିକେ ଭଲ୍ ନାଇଁ ଲାଗେ। ଆଉ ସବୁଦିନ ହେଲେ ଛୁଆମାନେ ହେଲେ ତ ଏକଲା କେତେ ରହିବେ? ତ ଭାବୁଛୁଁ ଆମେ ଏକ୍ଜାମଟା ସରିଲା ପରେ ସବୁ ସବମିଟ୍ କରିଦେମି ସ୍କୁଲରେ ପେପର୍ ତାକର୍ ଦୁହି ଜଣଙ୍କର୍, ତାପରେ ଫେରି ପଲାମୁ ବୋଲି ଭାବୁଛୁଁ। ଆଉ ବାକି ଗୁରୁବାର କରି ନାଇଁ ହୁଏ ଲେଖା ଲାଗୁଛେ। ବହୁତ ଇଚ୍ଛା ଥିଲା କି ଗୁଟେ ହେଲେ ପାରି କରିପାରତି ବୋଲିକରି, ବାକି ନାଇଁ କରି ହୁଏ ଲେଖା ଲାଗୁଛେ।
ଭଲ ଅଛି ଖରାତି
କାଣା ହେବା ଯେ କି ଜାନେ। ଯଦି ଏକ୍ଜାମ୍ ଆଗରୁ ପଲାମୁ ବେଲେ ସେନ୍କେ ଯାଇକରି ଯିମୁ।
ବାବୁ।
ବାକି କିନି ଟିକେ ଯିବାକେ ଡର୍ ବି ଲାଗୁଛେ, କାଁଜେ କି ଦେଖୁନ୍, ଏଠାନେ ମାନେ ଏଛିନି ମାସେ ଉପରେ ରହିଗଲେନ, ତ ଟିକେ ପାଏନ୍ ପବନ ଇନୁ ସୁଟ୍ କଲାନ, ଫେରି ଆମେ ଯିମୁ ଯଦି ସେନିକେ ତାକର୍ ଘରକେ ଯିମୁ, ତାପରେ ଫେରି ସେନୁ ରହେମୁ ଦିନେ ଦୁଇ ଦିନ ଯେନ୍ତାକି ରହବାକେ ପଡ଼ବା ପୂଜା କରବାର୍ ଲାଗି। ତ ଫେରି ରହେମୁ, ଫେରି ଗଲେ ଫେରି ସେନୁ ଅଲଗା ପାନି ପବନ ହେଇଯିବା, ଫେରି ରାୟଗଡ଼ା ହିଁ ରହେବାକେ ପଡ଼ବା ମତେ। ତ ଫେରି ଦେହ ଖରାପ ହେଇଯିବା, ତ ଡର୍ ଲାଗ୍ସି ଟିକେ। ଛୁଆମାନଙ୍କର୍ ଲାଗି ଟିକେ ଭାବବାକେ ପଡ଼୍ସି ସବୁବେଲେ। ତ କେନ୍ତା କର୍ମୁ ଯେ କିଏ ଜାନିଛେ।
ମା ବି ଖାଉଛନ୍, ମାମା ବାବା ସବେ ଖାଇସାରିଲେନ। ଖାଇସାରିଲେନ ମାନେ କାଣା କି ଟିଫିନ୍ ଖାଇଛନ୍। ପ୍ରସାଦ ମାମା ଖାଇଲେନ ବା ସବୁ ପ୍ରସାଦ ଫସାଦ ବି ସବେ ଖାଇସାରିଲେନ। ଆମେ ଖାଇମୁ, ମା ଆଉ ମୁଇଁ। ମା ସିଆଡ଼େ ଖାଉଛନ୍, ମୁଇଁ ଯାଏସି। ମା ଆଉ ବାପା ଦୁଇ ଜଣ ମିଶିକି ରାନ୍ଧି ସାରିଲେନ ଆଜକା ବି ବନ୍ଧାକୋବି ତରକାରୀ, ଏଇଟା ଦାଏଲ, ଖିରି, ଭାତ ଅଛି ଏଥିରେ। ଟମାଟର ଖଟା କରିଛ କି ମା? ଟମାଟର ଖଟା ହେତି ବି ଥିବ। ଆଉ କାଁ ଗଲା ସେ ରସବରା କାଇଁ ଗଲା? ହେଁ, କେନ୍ ତଲେ ରସବରା? ଆଉ ଏଇଟା ଅଟା ଚିଟକା ହେଇଛେ, ଅଧା ପୁଡ଼ି କରାହେଇଛେ ପ୍ରସାଦ ଲାଗି, ଆଉ ପୁଡ଼ି କରାହେବା ନାଇଁ କରାହେ। ଆମେ ଖାଇ ଖୁଆ ସାରିଲେ କର୍ମୁ। ବାପା ଆଜକା ବି ଉଠି ଉଠାକି ସବୁ ଏଇଟା କରି କୁରା ସାରିଲେନ, ଆଉ ଖାଲି ପୁଡ଼ି କରବାର ଅଛି। ଆଉ ବାବୁ ବି କାକରା କର୍ମା ବୋଲିଥିଲେ, ଦେଖମୁ ସେଟା କେନ୍ତା କର୍ମୁ ଯେସିନି କର୍ମୁ କି ଆର ବେଲେ କର୍ମୁ ଯେ କି ଜାନି। ବାକି ପହିଲା ଖାଇ ଦେସୁଁ। ସବୁ ରନ୍ଧାବଢ଼ା ସରିଗଲାନ, ରନ୍ଧାବଢ଼ା ଆଉ ଦାଏଲ ଦୁଲା ସବୁ ସରିଲାନ ନା ମା? ହଁ, ମା ପ୍ରସାଦ ବି କରିସାରିଲେନ, ଭାତ ବି ଭୋଗ ଲଗେଇ ସାରିଲେନ। ଭାତ, ଡାଲ, ତରକାରୀ ସବୁ ଭୋଗ ଭୋଗା ଲଗା ସରିଲାନ। ଖାଲି ପୁଡ଼ି ଟିକେ ଟିକେ କରବାର ଅଛି, କାଁଜେ କି ବାପା ପୁଡ଼ି ତରକାରୀ ଖାଏସନ୍, ଭାତଟା ଜହ ନି ଖାନ୍ ସେ ଅରୁଆ ଭାତ, ଖାଲି ପୁଡ଼ି ତରକାରୀ ଖାଏସନ୍ ଆଉ ଟିକେ ଅରୁଆ ଭାତ ଖାଏସନ୍। ଆଉ ରାତି ବି ପୁଡ଼ି କରିଥିଲେ, ରାତି ବି କିଛି କରବାକେ ନାଇଁ ପଡ଼େ, ପୁଡ଼ି ଟିକେ କରିଥିଲେ ରାତି ବି ପୁଡ଼ି ତରକାରୀ ଯେ ମାନେ ଖାଇବେ ଖାଇଦେବେ। ଆଉ ଯେନ୍ମାନେ ଭାତ ଖାଇବା କଥା, ଭାତ ତ ହେନ୍ତି ଟିକେ ଅଗଲି ଉଗଲା ଯାଏସି, ଯେନ୍ଟା ବି ମୁଇଁ ଖାଇଦେସି ଭାତ। ଆଜି ଗୁରୁବାର ସାଇଁ ପୂଜା, ସାଇଁ ପୂଜା ପାଇଁ କରିସାରିଲିନ। ବାକି ସାଇଁ ପୂଜା ହେନ୍ତା ତାମାନେ ମୁଇଁ ଯେନ୍ ନାଇଁ କରସନ୍ ପାଲି ହିସାବରେ ଯେନ୍ କରସନ୍, ଏତ୍କି ପାଲି ହେନ୍ତା ନାଇଁ କରବାର୍। ମୁଇଁ ସବୁଦିନ କରୁଛେଁ ହେନ୍ତା ପୂଜା, ତ ହେନ୍ତା କିଛି ବି ଖାଲି ଅରୁଆ ଖାଏସିଁ ଯେନ୍ଟା ବି ଖାଏସି। ରାତି ବି ଏନ୍ତା ଖିରି ଖୁରା ବି ସବୁ ଅଛି, ଭାତ ବି ରହିଆସି। ସମସ୍ତେ ଭାତ ଟିକେ ଅରୁଆ ଭାତ ଆମ ଘରେ ଟିକେ ସମସ୍ତେ ପସନ୍ଦ ନାଇଁ କରନ୍, କାକା ବି କମ୍ କମ୍ ଖାଏସନ୍, ତ ରହିଆସି ଭାତ ଗୁଡ଼ା ବି ଖାଇଦେସି, ଯେନ୍ଟା ଥିସି ସେଟା ଖାଇ ଖୁଆ ଦେସୁନ। ଆଉ ରାତି କିଛି କରବାର୍ ନାଇଁ ଥାଏ ଏକ୍ସଟ୍ରା। ହେଥିରେ ଦେଖମୁ କାକରା ଟିକେ କର୍ମୁ ବୋଲେ କର୍ମୁ।
ତାପରେ ଏଇଟା ମୁଇଁ ପୂଜାପୂଜି କରି ସାରି କରି ଛୁଆମାନଙ୍କୁ ଖୁଆଇଦେଲି ଏଇଟା କ୍ଷୀରି ପିଠା ଟିକେ ଟିକେ। ଆଉ ତାପରେ ମା ଏଇଟା ଖାଉଥିଲେ ପ୍ରସାଦ। ଆଉ ମୋତେ ମା କହିଲେ କି ଜଲ୍ଦି ଖା ନା ତୋର ପେଟ୍ ଗରମ ହେଇଯିବା, ପେଟ୍ ଗରମ ହେଇଗଲେ ଫେରି ଏତ୍କେ ଭୋକ ସୋସ୍ କରେନି ବୋଲସୁ, ବାନ୍ତି ଲାଗୁଛେ ବୋଲସୁ। ତ ଖାଇ ପକା ପହେଲା, ତାପରେ ଯେନ୍ଟା କର୍ମା କର୍ମା ନ, ପହେଲା ଖାଇ ପକାମା ବୋଇଲେ। ଆଉ ତାପରେ ଖାଉଥିଲେ ମା। ମା ଯେନ୍ ସେ ପ୍ରସାଦ ଯେନ୍ କରିଥିଲେ ଭାତ ଆଉ ଦାଏଲ୍ ଟମାଟର, ସେଟା ବି ଟିକେ ଟିକେ ଖାଇଦେଲେ, କାଁଜେ କି ଭାତଟା କିନି ଜହ ଟାଇମ୍ ତକ୍ ରହିଗଲେ ଟିକେ ଅଲଗା ଲାଗିଯାଏସି ବାହାରେ। ତ ଏଟା ଖାଇଦେଲେ ଟିକେ, ଆଉ ପଛେ ଫେରି ଖାଇଲେ ଆଉ ଥରେ। ଆଉ ଏଇଟା ଦେଖୁନ୍, ମା ଏଇଟା କାଣା ପୁଡ଼ି ବେଲି ବସଲେନ, ଆଉ ମୁଇଁ ସିଆଡ଼େ ଛାନିଦେମି ଯାଉଛେଁ। ଆଉ କାକରା କର୍ମୁ ବୋଲୁଥିଲୁ ଯେ କେନ୍ତା କର୍ମୁ ଯେ କିଏ ଜାନେ। କାକରା ଆମର୍ ବାବୁ ଯେନ୍ଟା କହେସି କିନି ସେଟା ନାଇଁ କଲେ ଚଲେନି। ବାକି ପାସରି ଦେଇଛେ ଲେଖା ଲାଗୁଛେ। ସେ ରସବରା ମା ଖୁଆଲେ ବେଲେ ଟିକେ ଟିକେ ଖାଇଲା, ପୁରା ଭଲ୍ କରି ନାଇଁ ଖାଇ। ତ ମା କହିଲେ କି ଆଉ କାକରା କର୍ମା ବସୁ ଯେ କିଏ ଖାଇବା ବୋ, ଆଉ ନାଇଁ କରୁ ବୋଲଛନ୍ ବେଲେ ସେମାନେ କିଛି ନାଇଁ କହବାର୍ ଦୁଇ ଜଣ, ତ ନାଇଁ କରୁ ଲେଖେ ଲାଗୁଛେ।
ଏଇଟା ଖାଇ ଖୁଆ ସାରିଲୁ ପ୍ରସାଦ, ଖିରି, ରସବରା ଆଉ ପୁଡ଼ି। ଆଉ ଏଇଟା ଏଛେନ୍ ମୁଇଁ ତେଲ ବସେଇଛେଁ, ମା ସିଆଡ଼େ ପୁଡ଼ି ବେଲୁଛନ୍। ଆଉ ପୁଡ଼ିକେ ଛାଣିଦେମୁ, ତାପରେ ବେଲେ ଫେରି ଭୋଗ କରବା, ଭାତ, ଟମାଟର ଖଟା ଯେନ୍ଟା ରନ୍ଧା ହେଇଥିରେ ଖାଏମୁ। ଆଉ କାକରା କର୍ମୁ କେ ମସରୁମ ଅନ୍ୟ କରୁନୁ। ଏ ଖିରି ଖାଇକି ତ ପେଟ ଖରାପ ହେଲା ଲେଖା ଲାଗୁଛି। ଖିରି ଦି ମା ଖୁଆ ଦେଇ ଦେଇଛନ୍, ଆର ଗୁରୁବାର ବି ଏନ୍ତା ଖୁଆ ଦେଇଥିଲେ, ଖାଇସାରିଲି କି ମୋର ପୁରା ପେଟ ଅଲଗା ଟାଇପ୍ର ଲାଗି ବସଲା। ଏଛିନି ବି ଏନ୍ତା ଖାଇଲି କି ହେନ୍ତା ଲାଗୁଛେ। ବେଲେ ଆଉ ମା କହୁଥିଲେ କାକରା କର୍ମା କେନ୍ତା କର୍ମା, ଛୁଆମାନେ କହୁଥିଲେ ବସନ୍ ଯେ ଆଉ ନାଇଁ କର୍ମୁ ବୋଲଛନ୍। ଯଦି ସୋର୍ କରବେ ଛୁଆମାନେ ବେଲେ ଆର ବେଲେ କର୍ମୁ ଫେରି।
ମାନେ ଯେନେ ତେନେ ସୋର୍ କରସନ୍। ସକାଲୁ କହୁଥିଲେ କାକରା କରବ ବୋଲିକିରି, ଏଦିନେ ପାସରି ଦେଇଛନ୍ ଖେଲୁଛନ୍ ବୋଲିକିରି। ଆଉ ପୁଡ଼ି ଆଉ ଖିରି ଖାଅ ବୋଇଲୁ ବେଲେ ବି ନାଇଁ ଖାଇ ଭଳି କରି ଟିକେ ଟିକେ ଖାଇଛନ୍। ରସବରା ଖାଇଛେ ସେ, ଆଉ ସେ ପୁଡ଼ି ଖିରି ଖାଇଛେ ବୁଇ। ବୋଲେ ଯଦି ସୋର୍ କରବେ ବୋଲେ କାକରା କରମୁ, ନାହେଲେ ଠକି ଟୁକା ଦେଲେ ହେବା। କାଣା କାଣା ନାଇଁ ନ ଏଇଟା ସେଟା ବୋଲିକିରି ଠକି ଦେଲେ ହେବା। ମାନେ କେତେ କରମୁ ଆଉ ସବୁଟା ଜହ ଟିକେ କରିଦେଲେ ବି ସରେନି ଜହ ଜିନିଷ। ଯାଇକରି ଖରାତେ ଟିକେ ବସିଥିଲି, ଖରାତେ ଜହ ବେଲେ ତକ୍ ବସିଲେ ବି ଗରମ ଲାଗୁଛି, ଖରା ଚେଉଛେ ଆଉ ରନ୍ଧା ଗଲେ ଥଣ୍ଡା ଲାଗିଯାଉଛି। ବାବୁ, ଚଷମା ଲଗେଇକି କାଣା ଦେଖୁଛ? ଓଏ, ଚଷମା ଲଗେଇକି କାଣା ଦେଖୁଛ ବାବୁ? ଚଷମା ଲଗେଇକିରି ସେ ବାହାରେ ଦୁଇ ଜଣ ଗୋଟେ ଗୋଟେ ଚଷମା ଲଗେଇଛନ୍, ଖେଲୁଛନ୍। School party.
ଇଟା କିନି ମା ଯେନ୍ ପୁଡ଼ି ବେଲିଛନ୍ କିନି, ଏଇଟା ମଇଦା ଆଉ ଅଟା ଦୁଇଟା ଦେଇକିରି ଚିଟକିଥିଲେ ଆଉ ବହୁତ ସଫ୍ଟ ହେଇଥିଲା ପୁଡ଼ିଟା, ବହୁତ ସଫ୍ଟ ହେଇଥିଲା। ଆଉ ମଇଦା ଅଟା ଦୁଇଟା ଦେବାର୍ ଲାଗି ଏତ୍କି ସଫ୍ଟ ହେଇଥିଲା ଯେ ନାଇଁ କହନ ପୁରା। ତାମାନେ ଆର ବାଲିକେ ଟିକେ ପୁଡ଼ି ନି ଖାଲି ଅଟାର କଲେ ଟିକେ ଟାନ୍ ଟାନ୍ ଲାଗ୍ସି, ସାଙ୍ଗେ ସାଙ୍ଗେ ଛାଣିଲେ ଯେନ୍ତା ଲାଗ୍ସି କିନି ପଛେ ଭଲ୍ ନାଇଁ ଲାଗେ। ବାକି ଇଟା କିନି ଆର ବେଲେ ବି ମା ଏନ୍ତା ଜରିଟାକେ ବାନ୍ଧିକି ରଖିଥିଲେ, ଆର ବେଲେ ବି ଖାଇବାର୍ ଥିଲା, ବହୁତ୍ରେ କରାହେଇଥିଲା। ତ ସକାଲେ ସବୁ ନାଇଁ ସରି, ସକାଲେ ଭାତ ବି ଖାଇବେ ଆଉ ପୁଡ଼ି କେନ ଖାଇପାରିବେ ସମସ୍ତେ। ତ ଆର ବେଲେ ହେନ୍ତି ପୁଡ଼ି ପୁଡ଼ା ଖାଇମୁ, ଟିକେ ଜହ ଛାନି ଦେଇଥିଲୁ।
କାଁ ରଖ୍ମି ଏଇଟା?
ତ ଆର ବେଲେ ମା ଜରିଥି ଭରିକି ରଖିଥିଲେ କିନି, ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଫେର୍ ଗରମ କଲ କେ ମା ବୋଇଲି ବେଲେ, ନାଇଁ ନାଇଁ, ଏଇଟା ଜରିଥି ଭରି ଦେଇଥିଲି ବେଲେ ଏନ୍ତା ହେଇଛେ ବୋଇଲେ। କାକା ବି ଆଇଲେ ଖାଇଲେ ବେଲେ ଏଛିନି କରିଛ କେଁ ପୁରୀ ଫେରି ବୋଲୁଥିଲେ। ତାମାନେ ହେତ୍କି ସଫ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା ପୁଡ଼ି ଆଉ ବଢ଼ିଆ ଫୁଲୁଥିଲା ଦୁଇଟା ପୁରା। ସେ ଯେନ୍ ଆମର୍ ଭଟୁରେ ନାଇଁ କରସନ୍ କେଁ, ଛୋଲେ ଭଟୁରେ, ଭଟୁରେ ଯେନ୍ତା ଫୁଲସି ପୁରା ଆଉ ସଫ୍ଟ ହେଇଥିସି, ହେନ୍ତା ସଫ୍ଟ ହେଇଥିଲା। ବାକି ଭଟୁରେଟା ଖାଲି ମଇଦା ଦେଇକିରି କରସନ୍ ଲେଖା ଲାଗୁଛେ। ମୁଇଁ କହିଛେ ଖାଲି ମୁଇଁ ଯେବେ କରସି ଖାଲି ମଇଦା ଦେଇକିରି କରସି। ଆଉ ଏଇଟା ଯେନ୍ ମା ପୁଡ଼ି କରିଥିଲେ, ଦୁଇଟା ଅଟା ଆଉ ମଇଦା ଦୁଇଟା ମିଶେଇକରି ଏଟା ଚିଟକି କରି ରଖା ହେଇଥିଲା ଆଗରୁ। ତାପରେ ଏଇଟା ଆମେ ମା ସାଙ୍ଗେ ବେଲି ବୁଲା କରି କୁରା ଦଉଛୁଁ।
ସେମାନେ କେବେ ସଫା କରି ହେବେ ଯିବା।
ଆଉ ଛୁଆମାନେ ଦୁଇ ଜଣ ବାହାରେ ଖେଲୁଛନ୍। ତାକର୍ ଆମର୍ ପାଖର୍ ଜଣେ ଏଇଟା ବୁଲି ଆସିଛେ ଘରକେ, ସବୁବେଲେ ଆଏସି ସେ ତାକର୍ ସାଙ୍ଗରେ। ତ ଆଇଛେ ବେଲେ ସେ ତାକର୍ ତିନି ଜଣ ବାହାରେ ଏଇଟା ଖେଲୁଛନ୍ ଖରାରେ।
ନାଇଁ ରଖ୍ମି।
ଆଉ ଟିକେ ଗୁଧେଇ ମତେ ଟିକେ ଡର ଡର ଲାଗୁଛେ ବେଲେ ମୁଇଁ ନାଇଁ ଡାକବାର୍ ଦୁଇ ଜଣଙ୍କୁ। ତିନିଟା ଗୁରୁବାର ତ ପଲେଇ ଗଲାନ, ଆଉ ଗୁଟେ ଗୁରୁବାର ଲାଷ୍ଟ ବାକି ଅଛେ। ତ ସେ ଗୁରୁବାର ମୁଇଁ କେନ୍ ଠାନେ ଥିମି ଯେ କିଏ ଜାନେ, ଇନୁ ଥିମି ୟା ତ ରାୟଗଡ଼ା ନହେଲେ ତାକର୍ ଘରେ ଥିମି, କେନୁ ଥିମି ଯେ ମୁଇଁ କିଏ ଜାନେ। ତ ଠିକ୍ ଅଛେ, ଫେର୍ ମୁଇଁ ଭିଡ଼ିଓକେ ଏଠାନେ ଏଣ୍ଡ କରଛେଁ। ଯଦି ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିବା ସେଟାକେ ବି ଦବେଇ କରି ଗ୍ରେ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଠିକ୍ ଅଛି, ଫେରି ମୁଇଁ ରହୁଛେଁ, ବାଏ ବାଏ।